ସ୍ୱାସ୍ଥ୍ୟକର୍ମୀ ଯିବେ ସିଙ୍ଗାପୁର। ରାଜ୍ୟ ସରକାରଙ୍କ ପକ୍ଷରୁ ଆସନ୍ତା ଜୁନ୍ 3 ତାରିଖ ଦିନ ସିଙ୍ଗାପୁରରେ ଓଡ଼ିଶା ଦିବସ ଉତ୍ସବ ପାଳନ ହେବ। ରାଜ୍ୟର ବହୁ ସରକାରୀ କର୍ମଚାରୀଙ୍କୁ ଏହି ଉତ୍ସବ ପାଇଁ ମନୋନୀତ ହୋଇଥିବା ବେଳେ କୁକୁଡ଼ାଖଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ମହିଳା ସ୍ୱାସ୍ଥ୍ୟକର୍ମୀ କେ କୃଷ୍ଣା କୁମାରୀଙ୍କୁ ମନୋନୀତ ହୋଇଛନ୍ତି।
କେ କୃଷ୍ଣା କୁମାରୀ, ମୁଁ ହେଲ୍ଥ ୱାର୍କର, କୁକୁଡ଼ାଖଣ୍ଡି CSC main ସେଣ୍ଟରରେ ଅଛି। ମୁଁ ବହୁତ ଖୁସି। ମୁଁ ଯେତେବେଳେ ରାଷ୍ଟ୍ରପତି ଆୱାର୍ଡ଼ ପାଇଲି, ବୁଧବାର ଦିନ ମୋର ଅନେକ କଥା ଫୋନ୍ ଆସିଥିଲା ଆଉ ରାଷ୍ଟ୍ରପତି ଆୱାର୍ଡ଼ ପାଇବେ। ଏବେ ମଧ୍ୟ ବୁଧବାର ଦିନ ମୁଁ ଇମ୍ୟୁନାଇଜେସନ୍ କରୁଥିଲି, ମୋର ଫୋନ୍ ଆସିଲା ଯେ ସିଙ୍ଗାପୁର ଯିବେ। ମୁଁ ବହୁତ ଖୁସି ଆଉ ଆମର ଡାଇରେକ୍ଟର ସାର୍ଙ୍କ ଉପରେ, ଆମ CDM ସାର୍ଙ୍କ ଉପରେ ବହୁତ ଖୁସି। ଆମର ହେଲ୍ଥ ଡିପାର୍ଟମେଣ୍ଟ, ଆମ ସେକ୍ରେଟାରୀ ମ୍ୟାଡ଼ାମଙ୍କ ଉପରେ ଚାକିରି କରିକି ଏବେ 24 ବର୍ଷ 2 ମାସ ଖଣ୍ଡେ ଅଛି। ଆଉ 6 ମାସ ମୋର ଚାକିରି ଅଛି। 6 ମାସ ମୋର ରିଟାୟାରମେଣ୍ଟ 6 ମାସ ପୂର୍ବରୁ ମୋତେ ଆମର ହେଲ୍ଥ ଡିପାର୍ଟମେଣ୍ଟ ଫରେନ୍ କଣ୍ଟ୍ରି ପଠାଉଛନ୍ତି। ମୁଁ ଏତେ ଖୁସି, ମୁଁ କେଉଁ ପ୍ରକାର ଧନ୍ୟବାଦ। ମୁଁ କେବେ ମୋର ଫିଲ୍ମର, ମୋର ଯେତେବେଳେ ଗୋଟେ ଫିଲ୍ମ ହେଲା, ମୋ ଫିଲ୍ମର ମାନେ ଇଏ ଗୁଡ଼ାକ, ଆୱାର୍ଡ଼ ଗୁଡ଼ାକ ଫରେନ୍ କଣ୍ଟ୍ରିରେ ସେମାନେ ପ୍ରାଇଜ୍ ପାଇଲେ। ମୋର ତେଜସ୍ୱିନୀ କହିକି ମୋର ବାୟୋପିକ୍ ପିକ୍ଚର ହେଇଥିଲା। ମୁଁ ଲଣ୍ଡନ ଯିବା ପାଇଁ ରେଡ଼ି ହେଇଥିଲି, ପାସପୋର୍ଟ ଭିଜା ବି ହେଇଥିଲା ମୋର, ଆଉ ଇଟାଲୀ ପାଇଁ ବି ହେଇଥିଲା। କରୋନା ପାଇଁ ଡିଷ୍ଟର୍ବ ହେଲା। ଆଉ ଲଣ୍ଡନ ଯିବା ପାଇଁ ଆମର ଏଠି ନତଲା ଅଫିସରେ ଆମର ସେଇଟା ଫାଇଲଟା ପଡ଼ି ରହିଲା, ମୁଭ୍ ହେଲାନି ପରମିସନ୍ ପାଇଁ। ଆଉ ଏବେ ମଧ୍ୟ ଆଉ 2 ବର୍ଷ ପୂର୍ବରୁ ଏବେ ଥାଇଲାଣ୍ଡ ବି ହେଇଥିଲା। ଷ୍ଟାଫ୍ ତ ବହୁତ ଖୁସି। ମୁଁ ଯେତେବେଳେ ଫୋନ୍ ମାନେ ଟୀକା ଦେଉଥିଲି, ଯେତେବେଳେ ଫୋନ୍ଟା ଆସିଲା ମୁଁ ଶୁଣିଲି, ମୁଁ ବହୁତ ଖୁସି। ଫୋନ୍ରେ କ'ଣ କହୁଛନ୍ତି ମୁଁ ଆଉ ବୁଝିପାରିଲିନି। ଫରେନ୍ କଣ୍ଟ୍ରି ମୋର ଯେଉଁ ତିନି ତିନି ଥର କ୍ୟାନସଲ୍ ହେଇଥିଲା, ଫରେନ୍ କଣ୍ଟ୍ରି ଗଭର୍ଣ୍ଣମେଣ୍ଟ ତରଫରୁ ଯିବି, ମୁଁ ବହୁତ ଖୁସି ହେଲି। ଆଉ ମୋର ହେଲ୍ଥ ଡିପାର୍ଟମେଣ୍ଟ, ମୋର ଷ୍ଟାଫ୍କୁ, ମୋ CSC ଷ୍ଟାଫ୍କୁ, ମୋର ହେଲ୍ଥ, ମୋର CDM officer ସାର୍ଙ୍କୁ, ଷ୍ଟାଫ୍କୁ, ଡାଇରେକ୍ଟର ସାର୍ଙ୍କୁ ସ୍ପେଶାଲି, ଆଉ ହେଲ୍ଥ ଡିପାର୍ଟମେଣ୍ଟର ସେକ୍ରେଟାରୀ ସାର୍ଙ୍କୁ, ସମସ୍ତଙ୍କୁ ମୁଁ ଧନ୍ୟବାଦ। ଯଦି ଅଧିକା କ'ଣ ଅଛି, ମୁଁ ପୁରା ନମସ୍କାର ହେଇକି ବିନୀତ ଅନୁରୋଧ କରି କହୁଛି, ମୋତେ ଆପଣ 6 ମାସ ମୋର ରିଟାୟାର୍ଡ଼ ପୂର୍ବରୁ ମୋତେ ଫରେନ୍ କଣ୍ଟ୍ରି ପଠାଇବାରୁ ମୁଁ ବହୁତ ଖୁସି ଅଛି।
ରାଜ୍ୟ ସରକାରଙ୍କ ପକ୍ଷରୁ ସିଙ୍ଗାପୁର ଯିବା ପାଇଁ ମନୋନୀତ କରାଯାଇଥିବା ଶୁଣି ମହିଳା ସ୍ୱାସ୍ଥ୍ୟକର୍ମୀ କେ କୃଷ୍ଣା କୁମାରୀ ଅତ୍ୟନ୍ତ ଖୁସି ଅନୁଭବ କରିବା ସଙ୍ଗେ ସଙ୍ଗେ ମେଡିକାଲ କର୍ମଚାରୀ ଖୁସି ବ୍ୟକ୍ତ କରିଥିଲେ।
Retired medical officer, ADO medical, city hospital ଥିଲି। ମୁଁ ଏଠି ଅଛି କନସଲଟାଣ୍ଟ 2 ବର୍ଷ।
ସାର୍, ଆପଣ?
ମୋ ନାଁ ପି କୁର୍ମାୟା, ଏ ପାଖରେ ମୋ ଗାଁ ଗୋପୀନାଥ।
ସାର୍, ଆପଣ?
ଖୁସି, ଯାହା ହଉ ଆମ ହସ୍ପିଟାଲରୁ ଜଣେ ସ୍ୱାସ୍ଥ୍ୟକର୍ମୀ ଏତେ ଷ୍ଟେଟ୍ ଲେଭେଲରୁ ସେଣ୍ଟ୍ରାଲ ଲେଭେଲରୁ ଯାଇକି ସିଙ୍ଗାପୁର ଯାଇପାରୁଛି, ଆମ ସବୁ ଗର୍ବ, ଆମ ଖୁସି।
ନା, Doctor Ramchandra Mohapatra, medical officer in charge, CSC Kukudakhandi, Ganjam. ନାଇଁ, ଏଇଟା ତ ଆମ ପାଇଁ ଗୋଟେ ଗୌରବର ବିଷୟ, କାହିଁକିନା ଓଡ଼ିଶା ସରକାରଙ୍କ ତରଫରୁ ସିଙ୍ଗାପୁରରେ ଆସନ୍ତା 3 ତାରିଖ ଦିନ, ଜୁନ୍ 3 ତାରିଖ ଦିନ ଆମର ଗୋଟେ ସିଙ୍ଗାପୁରରେ ଓଡ଼ିଶା ଦିବସ ପାଇଁ ଗୋଟେ ଉତ୍ସବ ପାଳନ ହେଉଛି। ଯେଉଁଥିରେ କି ଆମର ସିଙ୍ଗାପୁରରେ ଆମର ଗୋଟେ ରୋଡ଼ ଶୋ ହେବ। ସେଥିରେ ଓଡ଼ିଶା ସରକାରଙ୍କର ଯେଉଁ ଯେଉଁ ପ୍ରୋଗ୍ରାମ ହେଉଛି, IT, ଆପଣଙ୍କର ଟୁରିଜିମ୍, ହେଲ୍ଥ, ଏଜୁକେସନ୍, ଯାହା ବି ଡିପାର୍ଟମେଣ୍ଟରେ ଆମର ଏଠି ଚାଲିଛି, କେମିତି ଗ୍ରାସ ରୁଟ୍ ଲେବୁଲରେ ଆମେ ଯେମିତି କାମ କରୁଛେ, ତାର ଯେଉଁ ରୂପରେଖ ବା ଆମେ ଯେଉଁ ପ୍ଲାନିଂରେ ଓଡ଼ିଶା ସରକାର ଦେଇଛନ୍ତି, ଆମେମାନେ କାମ କରୁଛୁ, ସେଥିରେ କି ଆମକୁ ନୋମିନେଟ୍ କରିଛନ୍ତି କେ କୃଷ୍ଣା କୁମାର ଦିଦିଙ୍କୁ। ଆମର CSC ଗୋଟେ ଗୌରବାନ୍ୱିତ ହେଉଛି ତାଙ୍କ ପାଇଁ, କାହିଁକିନା ସିଏ ସେଥିରେ ଯାଇକି ଡେମନଷ୍ଟ୍ରେଟ୍ କରିବେ ସିଙ୍ଗାପୁରରେ ଯେ କେମିତି ଆମର ଏଠି ତଳସ୍ତର। ଏ ତ ଗଲା ସପ୍ତାହରେ ଆମ ପାଖକୁ ଗୋଟେ ଆସିଥିଲା ଚିଠି, ତାଙ୍କୁ ଆମେ ପଠେଇଥିଲୁ ଭୁବନେଶ୍ୱର। ସେଠି ଯାଇକି ତାଙ୍କର ଦାଖଲ କରିଥିଲେ ସବୁ ତାଙ୍କର ଡିଟେଲ୍, ତାଙ୍କର ଡକୁମେଣ୍ଟ ସବୁ ସେ ଦାଖଲ କରିଥିଲେ। ସେବେଠୁ ମୁଁ ଏ ଖୁସିଟାର ପାଇଁ ମୋର ଅନୁଭୂତି ଅଛି ଆଉ ମୋତେ ବହୁତ ଗୌରବାନ୍ୱିତ ଲାଗୁଛି। ଆମର ଷ୍ଟାଫ୍, ଆମର ଦିଦି ଆଉ ତାଙ୍କର ଚାକିରି ଆଉ ବହୁତ ଅଳ୍ପ ସମୟ ରହିଲା, ତା ଭିତରେ ମଧ୍ୟ ସରକାର ତାଙ୍କ ଉପରେ ସେତିକି ଆଶା ଭରସା କରିକି ତାଙ୍କୁ ନେଉଛନ୍ତି। ଆଉ ଓଡ଼ିଶା ସରକାରଙ୍କର ଯାହା କାର୍ଯ୍ୟକ୍ରମ ରହିଛି ବା ଯେକୌଣସି ଯେ ପ୍ରୋଗ୍ରାମ କରୁଛନ୍ତି ଓଡ଼ିଶାରେ, ସେଟା କେମିତି ସିଙ୍ଗାପୁର ଆଉ ସାରା ସାରା ବିଶ୍ୱରେ କେମିତି ସେଟା ପ୍ରଚାର ହେବ, ଆଉ ଆମ ଦିଦିଙ୍କ ମାଧ୍ୟମରେ, ଆମର କୁକୁଡ଼ାଖଣ୍ଡି CSC ମାଧ୍ୟମରେ, ତା ପାଇଁ ଆମେ ବହୁତ ଗର୍ବାନ୍ୱିତ।
କୁକୁଡ଼ାଖଣ୍ଡିରୁ ବିଭୁ ନନ୍ଦନ ପଣ୍ଡାଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।